ମୁଁ ଏବେ ଗୋଆରେ ଅଛି। କାଲି ରାତିରେ ଆମର ସିନେମା ପ୍ରତୀକ୍ଷା ସ୍କ୍ରିନିଂ ହେଇଥିଲା ଇଫିରେ, ଇଣ୍ଡିଆନ୍ ପାନୋରାମାରେ। ସମସ୍ତଙ୍କୁ ବହୁତ ଭଲ ଲାଗିଲା ସିନେମା, ପୁରା ହାଉସଫୁଲ୍ ଥିଲା। ଆଉ ଆଜି ସକାଳେ ଆମର ପ୍ରେସ୍ କନଫରେନ୍ସ ଥିଲା। ଖାଲି ମୋ ସିନେମା ନୁହଁ, ପ୍ରତୀକ୍ଷାର ଥିଲା, ତା ସହିତ କାଶ୍ମୀର ଫାଇଲ୍ସର ଥିଲା ଆଣ୍ଡ ତା ସହିତ ସିଆର ଥିଲା। ତ ସିଆକୁ ରିପ୍ରେଜେଣ୍ଟ କରୁଥିଲେ ମନୀଷ ମୁନ୍ଦ୍ରା, ପ୍ରତୀକ୍ଷାକୁ ମୁଁ ଆଉ ଦୀପନ୍ୱିତ, ଆଣ୍ଡ କାଶ୍ମୀର ଫାଇଲ୍ସକୁ ରିପ୍ରେଜେଣ୍ଟ କରୁଥିଲେ ମିଷ୍ଟର ଅଗରୱାଲ ଆଣ୍ଡ ଅନୁପମ ଖେର। ତ ସେଇଠି ଅନୁପମ ଖେର ଯେତେବେଳେ ଆମ ସିନେମା ବିଷୟରେ ଜାଣିଲେ, ସିଏ ସେମିତି ଗୋଟେ ମାନେ ଏମିତି ଗୋଟେ ଜିନିଷ ରିଭିଲ୍ କଲେ ଯୋଉଟା ଆମ ସମସ୍ତଙ୍କୁ ସରପ୍ରାଇଜ କରିଦେଲା। ସେଟା ହେଲା କି ସିଏ ଏବେ ଆମର ପ୍ରତୀକ୍ଷା ସିନେମା, ଆମର ଓଡ଼ିଆ ସିନେମା ହିନ୍ଦୀରେ ରିମେକ୍ କରିବେ। ସେ ନିଜେ ଏଟାକୁ ପ୍ରଡ୍ୟୁସ୍ କରିବେ ଆଉ ନିଜେ ଏଥିରେ ଆକ୍ଟିଂ ବି କରିବେ। ୟାଠୁ ବଡ଼ ଖବର ଆକ୍ଚୁଆଲି ଆମେ କିଛି ଏକ୍ସପେକ୍ଟ ବି କରିନଥିଲୁ କି ଏମିତି କିଛି ଆମ ସହିତ ହବ, କାହିଁକି ଯେ ଏଇଟା ଗୋଟେ ବହୁତ ହି ବଡ଼ ନ୍ୟୁଜ୍ ଓଡ଼ିଶା ପାଇଁକି। ଆଶା କରୁଛି 2 ତାରିଖକୁ ଯେବେ ସିନେମାଟା ରିଲିଜ୍ ହବ, ଦର୍ଶକମାନେ ସେଇଭଳିଆ ଭଲ ପାଇବା ଦିଅନ୍ତୁ ଆଣ୍ଡ ସେଇଭଳିଆ ସେ ସିନେମାଟାକୁ ଆପ୍ରିସିଏଟ୍ କରନ୍ତୁ, କାହିଁକି ଏଇଟା ଗୋଟେ ଏମିତିଆ ସିନେମା ଯାହାର ହିନ୍ଦୀରେ ରିମେକ୍ ହେବାକୁ ଯାଉଛି। ତେଣୁ ଆଶା କରୁଛି ଆପଣମାନେ ଆସନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଣ୍ଡ ତାପରେ ସୋସିଆଲ ମିଡ଼ିଆରେ ଆପଣଙ୍କ ରିଭ୍ୟୁଜ୍ ଗୁଡ଼ା ସେୟାର କରନ୍ତୁ।